ଅନୁଗୁଳରେ ଏହାର ପ୍ରଭାବ କ'ଣ ରହିଛି? ଅନୁଗୁଳ ସହର ସମେତ ଛେଣ୍ଡିପଦା, ଆଠମଲ୍ଲିକ, ତାଳଚେର, କଣିଆ ଆଦି ଅଞ୍ଚଳରେ ସମସ୍ତ ଦୋକାନ ବଜାର ଆଜି ବନ୍ଦ ରହିଥିଲା। ମୁଖ୍ୟତଃ ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥ 55, ଜାତୀୟ ରାଜପଥ 149 ଆଦିରେ ଗାଡ଼ି ଚଳାଚଳ ଏକ ପ୍ରକାର ଠପ୍ ହୋଇଯାଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖି ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ ମୁତୟନ ହୋଇଥିଲେ। ତେବେ ଏନେଇ ଆନ୍ଦୋଳନକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସମରେଶ ନାଥ।
ଏଫଏମ୍ କଲେଜର ଯୋଉ ଛାତ୍ରୀ ମୃତ୍ୟୁକୁ ନେଇ ଯୋଉ ବର୍ତ୍ତମାନ ଓଡ଼ିଶାରେ ଯୋଉ ଭଳିଆ ସ୍ଥିତି ଦେଖାଯାଇଛି, ଆଜି ଯଦି ଆମେ ଦେଖିବା କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ଅନୁଗୁଳ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଯଦି ଆମେ ଦେଖିବା, ବଜାର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ସ୍କୁଲ କଲେଜକୁ ବନ୍ଦ କରାଯାଇଛି। ତା ସହିତ ମୁଖ୍ୟତଃ ଯୋଉ ଜାତୀୟ ରାଜପଥ 55 ଯାଇଛି, ଏଇ 55ରେ ମଧ୍ୟ ଗାଡି ମଟର ଚଳାଚଳ ବନ୍ଦ ରହିଛି। ଆମ ସହିତ କିଛି କଂଗ୍ରେସ କର୍ମୀ ଅଛନ୍ତି, ପଚାରି ବୁଝିବା କଣ ରହିଛି, କଣ ପାଇଁ ତାଙ୍କର ଆନ୍ଦୋଳନ ଆଜି ଯୋଉ ବନ୍ଦ ଡାକରା କଣ ପାଇଁ, କଣ କହିବେ? ଯୋଉ ଛାତ୍ରୀ ମୃତ୍ୟୁକୁ ନେଇ ଯୋଉ ଭଳିଆ ବର୍ତ୍ତମାନ ପରିସ୍ଥିତି ଦେଖାଯାଇଛି, ତାକୁ ନେଇକି କଣ କହିବେ?
ଦେଖନ୍ତୁ, ଏଇ ସରକାରରେ, ଏଇ ମୋହନ ସରକାର, ଡବଲ ଇଞ୍ଜିନ ସରକାର ରେ ବର୍ଷେ ଭିତରେ କେବଳ ଏଇ ଇସ୍ୟୁ ନୁହେଁ, ଏଫଏମ କଲେଜର ଛାତ୍ରୀ ଇସ୍ୟୁ ନୁହେଁ, ଅନେକ ପ୍ରକାର ଛାତ୍ରୀ ହେଲା, ଗଣଦୁଷ୍କର୍ମ ହେଲା, ଛାତ୍ରୀ ମାନେ ଗର୍ଭବତୀ ହେଲେ, ଏଇ ଇସ୍ୟୁ ନେଇକି ରିଭଲ୍ୟୁସନ ଏବଂ ଆନ୍ଦୋଳନ କଂଗ୍ରେସ ଦଳ କରିଆସୁଛି। କିନ୍ତୁ ଗୋଟେ ପରିସ୍ଥିତି ଅବିକା ଓଡିଶା ସାରାରେ ସୃଷ୍ଟି ହେଇଯାଇଛି, ଯୋଉ ଏଫଏମ କଲେଜର ଛାତ୍ରୀ, ସେ ଗୋଟେ ବିଜେପିର ସମର୍ଥିତ ସଂଗଠନ ଏବିଭିପି ର ଜଣେ ସେ ସଦସ୍ୟା, ସେ ଏମପି ହେଲା, ଧର୍ମେନ୍ଦ୍ର ପ୍ରଧାନ ହେଲା, ମୁଖ୍ୟମନ୍ତ୍ରୀ ହେଲା, ଉଚ୍ଚଶିକ୍ଷା ମନ୍ତ୍ରୀ ହେଲା, କଲେଜ କର୍ତ୍ତୃପକ୍ଷଙ୍କୁ ହେଲା, ସେ ତାଙ୍କର ଗୁହାରି ଜଣେଇଲେ। କିନ୍ତୁ ପ୍ରଶାସନ କିମ୍ବା କଲେଜ କର୍ତ୍ତୃପକ୍ଷ କିମ୍ବା ସେ ଉକ୍ତ ଏମପି କି ଧର୍ମେନ୍ଦ୍ର ପ୍ରଧାନ କି ଉଚ୍ଚଶିକ୍ଷା ମନ୍ତ୍ରୀ କି ମୋହନ ମାଝୀ ମୁଖ୍ୟମନ୍ତ୍ରୀ କେହି ତାଙ୍କ କଥା ଶୁଣିଲେ ନାହିଁ। ତ ସେ କଣ ହେଲେ, ଅତି ବିରକ୍ତ ହୋଇ, ଅତି ରାଗ ହୋଇ ସେ ତାଙ୍କ ଆତ୍ମହତ୍ୟା ଦେଲେ ଏବଂ ଆଜି ଏରା ହତ୍ୟାରେ ପରିଣତ ହେଇଛି। ମୁଁ ଆପଣଙ୍କୁ ଜରିଆରେ ଲୋକଙ୍କୁ କହିବାକୁ ଚାହୁଁଛି, ଏଇଟା ଗୋଟେ ହତ୍ୟା ହେଇଛି, ଗୋଟେ ଛାତ୍ରୀକୁ ମୋହନ ସରକାର ହତ୍ୟା କରିଛି। ତ ଆଜି ବନ୍ଦ ଅନୁଗୁଳ, ଓଡିଶା ବନ୍ଦ ଏବଂ ଅନୁଗୁଳ ବନ୍ଦ ସଫଳ ହେଇଛି। ଆପଣମାନେ ଦେଖୁଥିବେ ସହର ସାରା ସହର ସାରା
ନିହାତି ଭାବରେ କହିବାକୁ ଗଲେ ସେ ବର୍ତ୍ତମାନ ଛାତ୍ରୀଙ୍କୁ ସେ ଆତ୍ମହୂତି ଦେଇନାହାନ୍ତି, ହତ୍ୟା କରାଯାଇଛି। କଣ କହିବେ ଆପଣ, ଯୋଉଭଳି ଭାବରେ ବନ୍ଦ ଡାକରା ଦିଆଯାଇଛି, ଏଥିରେ ସରକାର ଶୁଣିବେ?
ଶୁଣନ୍ତୁ, ଇଏ ତ ହଉଛି ଗାଲୁଆ ସରକାର। ୟାଙ୍କ ସମୟରେ ବିଗତ ଦିନରେ ତାଳଚେର ବି ଆପଣ ଦେଖିବେ, ୟାଙ୍କର ମାରିବା ସରକାର। ଇଏ ମାରିବା ପାଇଁ ପସନ୍ଦ କରନ୍ତି, ଭଲ ପାଆନ୍ତି। କାହିଁକି ନା ତାଙ୍କରି ମନ୍ତ୍ରୀ, ତାଙ୍କରି ଏମପି, ତାଙ୍କରି ପାଖକୁ, ସମସ୍ତଙ୍କ ପାଖକୁ ସେ ଗୁହାରି କରି ଯାଇଥିଲା, କିନ୍ତୁ କେହି ଶୁଣିଲେନି। ମରିବା ପରେ ସେମାନେ କହୁଛନ୍ତି ଯେ ଆମେ ତାଙ୍କୁ ବହୁତ ଚେଷ୍ଟା କରିଥିଲୁ। ମାନେ ଯୋଉ ଲିଖିତ ଲେଖା ଦେଇଥିଲା ସେ ପଢି ପାରିଲେ ନାହିଁ, କିନ୍ତୁ ମରିବା ପରେ ତାଙ୍କର ବୟାନ ହଉଛି ଯେ ଆମେ ବହୁତ ଚେଷ୍ଟା କଲୁ। ଆଉ କେଉଁ ପ୍ରକାର ଚେଷ୍ଟା କରିଦିଏ ସେ ଜନସାଧାରଣଙ୍କ ଆଗରେ କହିପାରିବେ କି ଯେ ଯେତେବେଳେ ତାଙ୍କ ପାଖକୁ ପ୍ରଥମେ ଯାଇଥିଲେ ସେ ତା କାହାକୁ ଆରେଷ୍ଟ କରିବା ପାଇଁ ତାର କୌଣସି କ୍ଷତିପୂରଣ କ୍ଷତି ନ ହବ ସେ ବାବଦରେ କଣ ଷ୍ଟେପ ନେଇଥିଲେ କହିପାରିବେ କି?
ଆଉ ଗୋଟେ କଥା ଯଦି ଆପଣଙ୍କୁ ପଚାରିବାକୁ ଚାହିଁବି, ଏକ୍ସ ମାଧ୍ୟମରେ ଛାତ୍ରୀ ଜଣଙ୍କ ଅଭିଯୋଗ କରିଥିଲେ, ସେତେବେଳେ ଶୁଣିଲେନି, କିନ୍ତୁ ଛାତ୍ରୀ ଜଣଙ୍କ ମୃତ୍ୟୁ ପରେ ସେଇ ନେତାମାନେ, ସେଇ ମନ୍ତ୍ରୀମାନେ ଏକ୍ସ ରେ ସମବେଦନା ଦେଖାଉଛନ୍ତି, ଆକୁ କିଭଳି ଆପଣ ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଛାତ୍ରୀ ହଉଛି ସେ ଯାହା ଅସୁବିଧା ଥିଲା ତାର, ଯୋଉ ଭଳିଆ ସେମାନେ ଫେଭର ମାଗୁଥିଲେ, ଯୋଉ ଏଚଓଡି ତାର ଫେଭର ମାଗୁଥିଲେ, ସେ ବାର ବାର ଜଣେ ଆପ୍ଲିକେସନ ସହିତ ଆପ୍ଲିକେସନକୁ ଫଟୋ ଉଠେଇକି ବି ଏକ୍ସରେ ସେ ଛାଡିଥିଲା। କିନ୍ତୁ ମତେ ଲାଗୁଛି ଏ ଯୋଉ ଆମର ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ଗଲେ ଆମର ବାଲେଶ୍ୱର ଏମପି, ତା ବାଦ ଏମଏଲ ଆଡମିନିଷ୍ଟ୍ରେଟିଭ ଯୋଉ ଅଛି, ସେମାନେ ବୋଧେ ଏକ୍ସ ଠିକ ସେ ଦେଖୁନାହାନ୍ତି। ଯଦି ବି ଦେଖୁଥିବେ, ତାଙ୍କର ନିଜ ଗୋଟେ ବ୍ୟକ୍ତିଗତ ଲୋକକୁ ରଖୁଥିବେ, ସେମାନେ ଠିକ ସେ ଫଲୋଅପ୍ କରୁନାହାନ୍ତି।
କଣ କହିବେ? ଆମ ସହିତ ଜିଲ୍ଲା କଂଗ୍ରେସ ସଭାପତି ଅଛନ୍ତି, ଅମ୍ବିକା ଭଟ୍ଟ ଅଛନ୍ତି। କଣ କହିବେ, ଯୋଉ ଘଟଣାକୁ ଦେଖିଲେ, ଯୋଉ ସମ୍ବେଦନଶୀଳ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି, ଆଉ ଏହା ପ୍ରଭାବ, ଏଇଥିପାଇଁ ଯୋଉ ବନ୍ଦ ଡାକରା ଦେଇଛନ୍ତି, କିଭଳି ପ୍ରଭାବ ରହିଛି ଅନୁଗୁଳ ଜିଲ୍ଲାରେ?
ଅନୁଗୁଳ ଜନସାଧାରଣ ଏବଂ ଅନୁଗୁଳର ଯେତେ ବ୍ୟବସାୟୀ, ଟ୍ରକ୍ ମାଲିକ, ବସ୍ ମାଲିକ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଏ ବନ୍ଦକୁ ସମର୍ଥନ କରିଛନ୍ତି। ଆମେ ରାଜ୍ୟ କଂଗ୍ରେସ ତରଫରୁ, ଜିଲ୍ଲା କଂଗ୍ରେସ ତରଫରୁ ତାଙ୍କ ନିକଟରେ କୃତଜ୍ଞ। ଅନୁଗୁଳର ଜନସାଧାରଣ ଏଟାକୁ ଅକୁଣ୍ଠ ଚିତ୍ତରେ ସମର୍ଥନ କରିଛନ୍ତି।
ଏ ଯୋଉ ଛାତ୍ରୀ ମୃତ୍ୟୁ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ଯୋଉ ଛାତ୍ରୀ 12 ତାରିଖ ଦିନ ଆତ୍ମାହୁତି କଲେ, 60 ଘଣ୍ଟା ମୃତ୍ୟୁ ସହିତ ସଂଗ୍ରାମ କରି ଯୋଉ ମୃତ୍ୟୁବରଣ କଲେ, ସେ ଗୋଟେ ଆତ୍ମହତ୍ୟା ନୁହେଁ, ମୁଁ ତାକୁ କହିବି ଏଟା ହତ୍ୟା ଗୋଟେ।
ନିଶ୍ଚିତ ଭାବରେ।
ମାନେ ପ୍ରି ପ୍ଲାନ୍ଡ ହତ୍ୟା। ତେଣୁ
ନିଶ୍ଚିତ ଭାବରେ କହିବେ, ବର୍ତ୍ତମାନ ଯୋଉ ଭଳିଆ ଭାବରେ କଂଗ୍ରେସ ଦାବି କରୁଛି, ଏହା ମାନେ ଆତ୍ମହୁତି ନୁହେଁ, ଏକ ହତ୍ୟା। ଏ ହତ୍ୟାର ଯୋଉ ହତ୍ୟା ଅଭିଯୋଗ ଆଣିଛି କିମ୍ବା ଯୋଉ ଛାତ୍ରୀ ମୃତ୍ୟୁ ଘଟଣାରେ ନ୍ୟାୟିକ ତଦନ୍ତ ହେବା ଆବଶ୍ୟକ ରହିଛି। ତା ସହିତ ଯୋଉମାନେ ଦୋଷୀ ଅଛନ୍ତି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏଥିପାଇଁ ସେମାନେ ଅନୁଗୁଳ ବନ୍ଦ, ଆଜି ଓଡିଶା ବନ୍ଦ ଡାକରା ଦିଆଯାଇଥିଲା। ଏଇ ଓଡିଶା ବନ୍ଦ ଡାକରା ବେଳେ ଅନୁଗୁଳ ଜିଲ୍ଲାରେ ଏହାର ପ୍ରଭାବ ବେଶ ଦେଖିବାକୁ ମିଳିଛି।
ଅନୁଗୁଳ ସମରେଶ ନାଥ, ନନ୍ଦିଘୋଷ ଟିଭି।
ଅନୁଗୁଳ ଚିତ୍ର ଦେଖିଲେ। ଓଡ଼ିଶା ବନ୍ଦର ପ୍ରଭାବ କେନ୍ଦୁଝର ଜିଲ୍ଲା ଚମ୍ପା ଉପଖଣ୍ଡରେ ମଧ୍ୟ ଦେଖିବାକୁ ମିଳୁଛି। ଉପଖଣ୍ଡର ତିନି ଗୋଟି ବ୍ଲକରେ ଏହି ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିଲା। କଂଗ୍ରେସ ଓ ଅନ୍ୟାନ୍ୟ ବାମପନ୍ଥୀ ଦଳର କର୍ମୀମାନେ ମିଶି ସମସ୍ତ ସରକାରୀ ବେସରକାରୀ ସ୍କୁଲ, କଲେଜ, ଗାଡ଼ି ମଟର ଓ ଦୋକାନ ବଜାର ବନ୍ଦ କରିଥିଲେ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ କଂଗ୍ରେସ ଓ ବାମପନ୍ଥୀ ଦଳ ବିକ୍ଷୋଭ କରିଛନ୍ତି। ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ଅଫିସ ଓ ଯାନବାହନ ଚଳାଚଳ ବନ୍ଦ ରହିଛି। ରାଜ୍ୟ ସରକାର ଛାତ୍ରୀଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଇସ୍ତଫା ସେମାନେ ଦାବି କରିଛନ୍ତି।
ରାଜ୍ୟରେ ଆଜି ବନ୍ଦ ପାଳିତ ହେଉଛି। ଲୋକ ଶାନ୍ତି ଶୃଙ୍ଖଳାର ସହିତ ସ୍ୱତଃପ୍ରବୃତ୍ତ ଭାବରେ ଏ ବନ୍ଦକୁ ସମର୍ଥନ କରିଛନ୍ତି। ୟାର ସତ୍ତ୍ୱେ ବି ଯଦି ସରକାର ବାଟକୁ ନ ଆସିବେ, ତାହେଲେ ନିଶ୍ଚିତ ଭାବରେ ଯେଉଁ ଦାବି ଆହୁରି ଜୋରଦାର ହେବ, ଆନ୍ଦୋଳନ ଆହୁରି ଜୋରଦାର ହେବ।
ବନ୍ଦ ଚମ୍ପୁଆ ଶାନ୍ତି ଶୃଙ୍ଖଳା ଭାବରେ ବନ୍ଦ ହେଇଛି ଏବଂ ମୁଁ ତ ଧନ୍ୟବାଦ ଦେବି ଚମ୍ପୁଆବାସୀଙ୍କୁ ଏବଂ ଚମ୍ପୁଆର ବ୍ୟବସାୟୀ ଭାଇମାନଙ୍କୁ ଯେ ଆଜି ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ଦୋକାନ ବନ୍ଦ କରି ଦୋକାନ ବଜାର ସବୁ ବନ୍ଦ କରିଛନ୍ତି। ସ୍କୁଲ କଲେଜ ସମସ୍ତ ଆଜି ବନ୍ଦ ଅଛି, ଗାଡ଼ି ଘୋଡ଼ା ସମସ୍ତ ଆଜି ବନ୍ଦ ଅଛି।
ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା ନ୍ୟାୟିକ ତଦନ୍ତ, ଦୋଷୀକୁ କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ରାଜ୍ୟ କଂଗ୍ରେସ। ସେହିପରି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ କଂଗ୍ରେସ, ବିଭିନ୍ନ ବାମପନ୍ଥୀ ଦଳ ଏବଂ ଭଞ୍ଜସେନା ସହଯୋଗରେ ବନ୍ଦ ପାଳନ ହୋଇଛି। ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ସମସ୍ତ ସ୍କୁଲ, କଲେଜ, ଛକ ବଜାର ଓ ବିଭିନ୍ନ ଅନୁଷ୍ଠାନ ବନ୍ଦ ରହିଛି। ଧର୍ମଘଟର ସିଧାସଳଖ ପ୍ରଭାବ ବ୍ୟାଙ୍କିଂ, ଡାକ ଓ ରାଜ୍ୟ ପରିବହନ ସେବା, ଏହା ସହ ଦୋକାନ ବଜାର, ବିଭିନ୍ନ ସରକାରୀ ଅଫିସ ଉପରେ ମଧ୍ୟ ପଡ଼ିବାର ଚିତ୍ର ଦେଖିବାକୁ ମିଳିଛି।
ସାରା ରାଜ୍ୟରେ ନାରୀ ସୁରକ୍ଷା ଭୁଶୁଡ଼ି ପଡ଼ିଛି। ତା ପ୍ରତିବାଦରେ ଆଜି ଆମର 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦେଇଛୁ ଆମେ ଭଞ୍ଜସେନା ତରଫରୁ। ଦେଖନ୍ତୁ, ଏହାର ଉଦାହରଣ ହେଉଛି ଏଫ୍ଏମ୍ କଲେଜ ଯେଉଁ ଛାତ୍ରୀ, ଜଣଙ୍କ ଛାତ୍ରୀ ମୃତ୍ୟୁବରଣ କଲେ। ଯଦି ଚାହିଁଥାନ୍ତେ କିଛି କୌଣସି ଲୋକପ୍ରତିନିଧି ହୁଅନ୍ତୁ କି ସରକାର ଚାହିଁଥାନ୍ତେ, ପ୍ରଶାସନ ଚାହିଁଥାନ୍ତେ, ତାଙ୍କ ଜୀବନ ପ୍ରତି ସେ ଆଜି ଆମ ଗହଣରେ ଥାନ୍ତେ। ସେ ସମସ୍ତଙ୍କୁ ଜଣେଇଲା ପରେ ବି ତାଙ୍କ କଥା କେହି ଜଣିଲେନି। ଲାଷ୍ଟରେ ବାଧ୍ୟ ହୋଇକି ସେ ଆତ୍ମହତ୍ୟା କଲେ। ତେଣୁ ତାଙ୍କ ଆତ୍ମହତ୍ୟାରେ ଯେଉଁମାନେ ବି ଅଛନ୍ତି, ତାଙ୍କୁ କଠୋର ଦଣ୍ଡ ବିଧାନ କରାଯାଉ।
ଜନତା ପାର୍ଟିର ଗୋଟେ ବର୍ଷ ବିଫଳ ସରକାର ଯେପରି ମହିଳାମାନଙ୍କ ଉପରେ ନିର୍ଯାତନା କରୁଛି ଏବଂ ଗତ 2-3 ଦିନ ତଳେ ଯେଭଳି ଭାବରେ ବାଲେଶ୍ୱରରେ ଗୋଟେ ନିରୀହ 20 ବର୍ଷର ଛାତ୍ରୀକୁ ହତ୍ୟା କରିବା ପାଇଁ ବାଧ୍ୟ କଲେ, ମରିବା ପାଇଁ ବାଧ୍ୟ କଲେ, ତା ପ୍ରତିବାଦରେ ସମ୍ମାନୀୟ ପ୍ରଦେଶ କଂଗ୍ରେସ ସଭାପତିଙ୍କ ନିର୍ଦ୍ଦେଶରେ ଓଡ଼ିଶା ବନ୍ଦ କାର୍ଯ୍ୟକ୍ରମ ହେଉଛି।
ତେବେ ଦେବଗଡ଼ ଜିଲ୍ଲାକୁ ଯିବା। ଦେବଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ ବନ୍ଦ ପାଳନ କରାଯାଇଛି। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତିର ବିଚାର ବିଭାଗୀୟ ତଦନ୍ତ, ନାରୀ ସୁରକ୍ଷା, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ ହୋଇଛି। ପୂର୍ବତନ ଯୁବ କଂଗ୍ରେସ ସଭାପତି ସିଦ୍ଧେଶ୍ୱର ଗୁରୁଙ୍କ ନେତୃତ୍ୱରେ ଆମ୍ବେଦକର ଛକ ନିକଟରେ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିବା ବେଳେ ଜିଲ୍ଲା ସଭାପତି ହେମ୍ବ୍ରାମ ବାଇକ୍ ରାଲିରେ ଦଳୀୟ କର୍ମୀଙ୍କ ସହ ପିକେଟିଂ କରି ଦୋକାନ ବଜାର ବନ୍ଦ କରିଥିବାର ଚିତ୍ର ଦେଖିବାକୁ ମିଳିଥିଲା। ବନ୍ଦ ଡାକରା ପ୍ରଭାବରେ ଦୋକାନ ବଜାର ସ୍ୱତଃ ବନ୍ଦ ରହିଥିବା ବେଳେ ଶିକ୍ଷାନୁଷ୍ଠାନ, ବ୍ୟାଙ୍କ ଓ ସରକାରୀ କାର୍ଯ୍ୟାଳୟରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା।